ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଶାଗବାରି ଗାଁଠାରେ। ଦେଖନ୍ତୁ, ଏଇଠି ଆମର ଚାରା ରୋପଣ କରାଯାଇଛି। ଆମର ସର୍ବେଶ୍ଵର ମହାନ୍ତ ନାମକ ଯୁବକ ଜଣେ ୟୁଟ୍ୟୁବରୁ ଦେଖି କରିଛନ୍ତି। ଆସନ୍ତୁ ଦେଖିବା କିପରି କରିଛନ୍ତି, କ'ଣ କରିଛନ୍ତି। ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଶାଗବାରି ଗାଁ। ଭାଇ ଜଣେ ୟୁଟ୍ୟୁବରେ ଦେଖି ଭିଡ଼ିଓ ଏ ଯେଉଁ ଚାରା ରୋପଣ କରିଛନ୍ତି, ଭଲ ଉତ୍ପାଦିତ କରିଛନ୍ତି, ସେଲିଂ ମାର୍କେଟିଂ ବି ଭଲ କରିଛନ୍ତି। ଆସନ୍ତୁ ତାଙ୍କଠାରୁ କେମିତି କଲେ, କ'ଣ କଲେ ବୁଝିଦେବା। କ'ଣ ହଉ ଭାଇ, ତୁମ ନାଁଟା?
ମୋ ନାଁ ହେଲା ସର୍ବେଶ୍ଵର ମହାନ୍ତ।
ଘର?
ଘର କୀର୍ତ୍ତନପୁର ଶାଗବାରି।
ଭାଇ, ଏଇଟା କେମିତି କ'ଣ ଆପଣ ଚାରା ରୋପଣ ପାଇଁ ଚିନ୍ତାଧାରା କଲେ ଆଉ କ'ଣ କେମିତି ସିଷ୍ଟମ୍?
ଏଇଟା ମୁଁ ଯେଉଁ ସନଲେସ୍ ନର୍ସରୀ କରିଛି ଆଉ ଚାରା ରୋପଣ କରୁଛି, ଏଇଟା ମୁଁ 2020 ମସିହାରେ ମୁଁ ଦେଖିଥିଲି କେଉଁଝର, ମୋବାଇଲରେ ଦେଖିଥିଲି କେଉଁଝର ଭିଡ଼ିଓ। କେଉଁଝର ଭିଡ଼ିଓ ଦେଖିଲା ପରେ ମୁଁ କେମିତି କ'ଣ କରିବି ଆପ୍ଲାଏ କରିବି। ତାପରେ ସେଠୁ ମୁଁ ଆମର ଅଛନ୍ତି ଏଠି କଙ୍କଡ଼ାହାଡ଼ ଯେଉଁ ଫାର୍ମର ପ୍ରବେଶ କମ୍ପାନୀ ଅଛି, ସେଥିରେ ଆମର ସୃଷ୍ଟି ଏନଜିଓ କାମ କରୁଛି। ସୃଷ୍ଟି ଏନଜିଓରେ ଆମର ଅଛନ୍ତି ସତ୍ୟ ସାର୍, କାହ୍ନୁ ସାର୍ ଅଛନ୍ତି। ତାଙ୍କ ସହିତ ଭେଟ ହେଲା। ଭେଟ ହେଲା ପରେ ମୁଁ କହିଲି ସାର୍ଙ୍କୁ ଯେ ସାର୍, ଏମିତି ସେମିତି ମୁଁ ଗୋଟେ ଭିଡ଼ିଓଟେ ଦେଖିଛି କେଉଁଝରର, ସେଇଟା କ'ଣ କେମିତି କଲେ ହେବ, କିଛି ହେଇପାରିବ? ମୁଁ କହିଲି, ସାର୍ କହିଲେ ହଁ ହେଇପାରିବ। କହିଲେ ଦେଖିଛନ୍ତି? ମୁଁ କହିଲି ମୁଁ ତ ମୋବାଇଲରେ ଦେଖିଛି। ଆଉ ଆମର କାହ୍ନୁ ସାର୍ କହିଲେ ମୋତେ, ଠିକ୍ ଅଛି, ଆପଣ ଥରେ ଯାଆନ୍ତୁ, ଦେଖିକି ଆସନ୍ତୁ, ଦେଖିକି ଆସିଲା ପରେ ମୋତେ କହିବେ। ମୁଁ ଆସିଲା ପରେ କହିଲି। ତାପରେ କହିଲେ ଠିକ୍ ଅଛି, ଆମେ ହିଁ କରିଛୁ ସେ ଜାଗାରେ, ସେ ଜିନିଷ ଆମେ ହିଁ କରିଛୁ, ଆମେ ଚାହିଁଲେ କରିଦେବୁ, ଆମେ କରିଦେବୁ ବୋଲି ସେ କହିଲେ। ତାପରେ ସାର୍ଙ୍କ ସହିତ କଥାବାର୍ତ୍ତା ହେଲା, ସେ ସେଠୁ ଡକୁମେଣ୍ଟ ସବୁ ଦେଲେ, ସେ ତାଙ୍କ ମାର୍ଫତରେ ହେଇଛି। ଆଉ
ଏଟା ସବୁ ଏଇଗୁଡ଼ା ସେ ଯୋଗାଇ ଦେଇଥିଲେ, ଆପଣ କିଣିକିରି ଆଣୁଛନ୍ତି?
ସାର୍, ସବୁ କିଣା ହେଇଛି। ସେଥିରେ ଆମର ଏଇ ଯେଉଁ ନର୍ସରୀଟା ହେଇଛି ଆମର, ଏଥିରେ ଆମର ହର୍ଟିକଲଚରରୁ ଆମର ଏଇଟା ମିଳିଛି ଆମକୁ। ହର୍ଟିକଲଚର ଡିପାର୍ଟମେଣ୍ଟର ହେଉଛି ଏଇଟା, ହର୍ଟିକଲଚର 50% ଆଉ ଆମର 50%।
ଏଇଟା କେତେ ଦିନ ଭିତରେ ଆପଣ ବିକ୍ରି କରିପାରିବେ?
ଏ ଗଛଟା ଆଜ୍ଞା, ବାଇଗଣ ଗଛଟା ମାସେ 10 ଦିନ 15 ଦିନକୁ ଇଏ ବିକ୍ରି ହେବ। ଇଏ ଟିକେ ଲେଟ୍ରେ ବାହାରିବ। ଗଛ ଚାରା ପଡ଼ିଲା ପରେ 9 ଦିନ 10 ଦିନରେ ଯାଇ ସେ ଗଛ ବାହାରିବ। କିନ୍ତୁ ଟମାଟୋର ଗଛ ଆଜ୍ଞା, ଟମାଟୋର ଗଛ 4 ଦିନ ଗଛ ବାହାରିବ।
ଟମାଟୋ।
କୋବି ଗଛ 4 ଦିନରେ ବାହାରିବ। ଆଉ ସବୁ ଯେତେ ଚାରା ଅଛି ସବୁ 4 ଦିନ ବାହାରିବ। କିନ୍ତୁ ବାଇଗଣ ଗଛଟା ଟିକେ ଲେଟ୍ ବାହାରିବ, 8 ଦିନ 9 ଦିନ 10 ଦିନ ବାହାରିବ।
କେତେ ଦିନ ପରେ ବିକ୍ରି କରିବା?
ବିକ୍ରି ସେଟା ଇଏ ହେଇଯିବ 35-40 ଦିନକୁ ଇଏ ହେଇଯିବ ବିକ୍ରି।
ଯଦି ଆଉ କିଏ ଯୁବକ କରିବା ପାଇଁ ଚାହୁଁଛି, ଆପଣ ତାଙ୍କୁ ସହଯୋଗ କରିବେ କେମିତି କ'ଣ?
ସାହାଯ୍ୟ କରିବୁ ଆମେ।
ଯେ ଏଇଟା ହେଉଛି ବିକ୍ରି କୋଉଠି କୋଉଠି ମାର୍କେଟରେ କରୁଛନ୍ତି?
ମାର୍କେଟକୁ ବି ନେଉଛି, ଲୋକମାନେ ଆସିକି ଚାଷୀ ଏଠୁ ବି ନେଇକି ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଏ ଯୋଉ ଗଛ ହେଇଛି ଆଜ୍ଞା, ଏ ଗଛ ଆମର ମାଟି ନୁହଁ, ଖତ ନୁହଁ, ଇଏ ସେପାରେଟ ମେଟେରିଆଲରେ ଗଛ ହେଇଛି। ଏଥିରେ ମେଟେରିଆଲ ଦିଆହେଇଛି। ଏ ଗଛଟା ଯୋଉ ଆମର ଆମେ ଏଇଠୁ ଉଠେଇକି ନେଇକି ଲଗେଇଲା ପରେ ଏ ଗଛଟା ଆଜ୍ଞା ଇଏ ଝାଉଁଳା ରୋଗ ହବନି, ମରିବାର ଚାନ୍ସ ନାହିଁ। ଆପଣ 8ଟା 9ଟା ବେଳେ ଦିନ ଗୋଟା ବି ଲଗେଇଦେଲେ ଗଛ ଝାଉଁଳିବାର ନାହିଁ, ମରିବାର ଚାନ୍ସ ନାହିଁ। ମୂଳ ସଡ଼ା ହବାର ନାହିଁ। ଯଦି ମାଟିର କିଛି ଯୋଉଠି ଲଗା ହବ, ସେ ମାଟିର ହଁ, ସେ ମାଟିରେ କିଛି ତାର ଟ୍ରବଲ ଅଛି ହେଲେ ଗଛ ମରିବ, ନହେଲେ ଗଛଟା ମରିବା ଚାନ୍ସ ନାହିଁ।
Effect ଥିବ। ଯଦି ଉର୍ବରତା କମ ଥିବ, କଣ ଥିବ? ଚାନ୍ସ ନାହିଁ।
ଇଏ ଭଲ ଗଛ।
କେତେଥର ଏଥର ବିକ୍ରି କଲଣି?
ଆମେ ଏତେ କରିବା ଭିତରେ ଏବେ ତ ରିସେଣ୍ଟ କରୁଛୁ, ବେଶୀ ଦିନ ହେଇନି। ପାଖାପାଖି ମୁଁ 3000 3500 ଭଳିଆ ଚାରା ବିକ୍ରି କରିସାରିଛି। ତା ପୂର୍ବରୁ 1500 ପକେଇଥିଲି, ସେ ବି ବିକ୍ରି କରି ସାରିଛି। ପାଖାପାଖି 3500 4000 ହେବ ଆଜ୍ଞା।
ଆଉ କ'ଣ କ'ଣ ଅଛି?
ଚାରା ଅଛି ଏବେ ବାଇଗଣ ଅଛି, ଫୁଲକୋବି ଅଛି, ବନ୍ଧାକୋବି ଅଛି, ଟମାଟର ଅଛି, ଆଉ ଆମର ପଡ଼ିଛି ଚେରି ଟମାଟର।
Cherry tomato.
Cherry tomato. ସଜନା କରିଛି।
ସଜନା।
ହଁ, ଛୁଇଁ।
ହଁ, ଛୁଇଁ।
ଛୁଇଁ କରିଛି, ଫୁଲକୋବି ଅଛି। ଇଏ ଆମର ହେଲା ଚେରି ଟମାଟର। ଏବେ ଲାଗିବ ଏଇଠି, ଏ ଭିତରେ ଲାଗିବ।
ଆଚ୍ଛା, ଆଉ ସେଇଟା ଡ୍ରାଗନ ନା କ'ଣ ଗୋଟେ? ନା ଏଇଟା କ'ଣ?
ଡ୍ରାଗନ ନାହିଁ।
ସେଇଟା ଯୋଉ କରିଛନ୍ତି କ'ଣ ତଳେ? ସଜନା।
ହଁ, ଏଇଟା ସଜନା।
ସଜନା ଗୋଟେ, ଆଉ ଗୋଟେ ପୋଟଳ ଗୋଟେ।
ପୋଟଳଟା ମୁଁ ମଗେଇଛି ଲଗେଇବା ପାଇଁ।
ହଁ, ନିଜେ ଲଗେଇବା ପାଇଁ।
ନିଜେ ଭୁବନେଶ୍ୱରରୁ ମଗେଇଛି।
ଆଚ୍ଛା, ଏ ପାଖାପାଖି ମିଳିଯାଉଛି। ହଉ, ସେତିକି।